ବନ୍ଦର ନଗରୀ ପାରାଦୀପର ବିଭିନ୍ନ କାରଖାନାରେ କାର୍ଯ୍ୟ କରିବାକୁ ଆସୁଥିବା ଶ୍ରମିକ ଓ ବିଭିନ୍ନ ଛୋଟ କାମ କରୁଥିବା ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଖୋଲା ହୋଇଛି ଦୁଇଟି ଆହାର କେନ୍ଦ୍ର। ଦୈନିକ 1000 ଲୋକଙ୍କ ପାଇଁ 5 ଟଙ୍କା ମୂଲ୍ୟରେ ଯୋଗାଇ ଦିଆଯାଉଛି ଖାଦ୍ୟ। ମାତ୍ର ସରକାରଙ୍କର ଏହି ମହତ ଉଦ୍ଦେଶ୍ୟରେ ଫାଇଦା ନେଉଛନ୍ତି କିଛି ଅସାଧୁ ବ୍ୟକ୍ତି। ଏକ ଅଣପଞ୍ଜୀକୃତ ସଂସ୍ଥାକୁ ଅନ୍ୟ ଏକ ପଞ୍ଜୀକୃତ ସଂସ୍ଥାର ନମ୍ବର ପକାଇ ଜିଲ୍ଲା ପ୍ରଶାସନ ସହିତ କରାଯାଇଛି ଏମ୍ଓୟୁ। ଭଲ ଭାବେ ଦେଖନ୍ତୁ ଏହି ପେପରକୁ। 1592/41 ନମ୍ବର ଅଭିଜିତ ସ୍ମାରକୀ ବ୍ୟବସାୟୀ ସହଯୋଗ ସମିତି ନାମରେ ରେଜିଷ୍ଟ୍ରେସନ କରାଯାଇଛି। ମାତ୍ର ଆହାର କେନ୍ଦ୍ରକୁ ଏହି ସମାନ ନମ୍ବରରେ ଅଭିଜିତ ସହଯୋଗ ସମିତି ନାମରେ ଜିଲ୍ଲା ପ୍ରଶାସନ ସହିତ ଏମ୍ଓୟୁ କରାଯାଇଛି। ଏହି ଘଟଣାକୁ ନେଇ ସଞ୍ଜୟ ସାମନ୍ତରାୟ ନାମକ ଜଣେ ସ୍ୱେଚ୍ଛାସେବୀ ଆରଟିଆଇର ତଥ୍ୟ ମଗାଇ ଜାଣିବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଘଟଣାର ମାନ୍ୟବର ଅଦାଲତ ଆରଡିସିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶୁଣନ୍ତୁ ସଞ୍ଜୟ ସାମନ୍ତରାୟ କ'ଣ କହୁଛନ୍ତି।
ସଞ୍ଜୟ ସାମନ୍ତରାୟ। ତା ବିଷୟରେ 2 ବର୍ଷ ତଳେ ପେପର ବାହାରିଥିଲା ଯେ ଗୋଟେ 18 ବାଙ୍କି ଆଉ ପାରାଦ୍ୱୀପର ଯେଉଁ ଆହାର କେନ୍ଦ୍ର ଯେଉଁ ପଞ୍ଜୀକରଣ ହେଇଛି, ସେ ଗୋଟେ ମିଥ୍ୟା ଅନୁଷ୍ଠାନ ବୋଲି ପେପରରେ ବାହାରିଥିଲା, ମୁଁ ପଢ଼ିଥିଲି। ତେଣୁ ସେଥିପାଇଁ ଯେହେତୁ ଆମେ ଗୋଟେ ସମାଜ କାମ କରୁଛୁ, ସରକାରଙ୍କର ଗୋଟେ ଭଲ ଅନୁଷ୍ଠାନ, ଗରିବ ଲୋକମାନେ ଉପକୃତ ହେଉଛନ୍ତି, ତେଣୁ ଇଏ ଗୋଟେ ଅଣପଞ୍ଜୀକୃତ କିଛି ଘୋଟାଲା କରୁଛନ୍ତି ବୋଲି ମୋତେ ଅନୁଭବ କଲି। ତେଣୁ ସେଥିପାଇଁ ମୁଁ ବାଧ୍ୟ ହୋଇକିନି ମ୍ୟୁନିସିପାଲିଟିକୁ ଜଣାଇଥିଲି। ତା'ର କିଛି ଫଳ ନ ପାଇବାରୁ ମୁଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି ଯେ ପ୍ରକୃତରେ ଗଭର୍ଣ୍ଣମେଣ୍ଟର ଇଏ ଗୋଟେ ଭଲ ସଂସ୍ଥା, ଲୋକମାନେ ବହୁତ ଉପକୃତ ହେଉଛନ୍ତି, ତେଣୁ ଏଠି ଘୋଟାଲା କରାଯାଉଛି ବୋଲି ମୋତେ ଅନୁଭବ ମୁଁ କଲି। ସେଥିପାଇଁ ହାଇକୋର୍ଟରେ ଅପିଲ କରିଥିଲି ଯେ ଏଇଟା ପ୍ରକୃତରେ ସତ୍ୟାସତ୍ୟ କ'ଣ, ଏଇଟା ବାହାରିଲେ ଆମେ ଟିକେ ଖୁସି ହେବୁ।
ଆହାର କେନ୍ଦ୍ରର ଏହି ଘଟଣାକୁ ନେଇ ହାଇକୋର୍ଟ ତଦନ୍ତ ନିର୍ଦ୍ଦେଶ ଦେବା ପରେ ମୁହଁ ଖୋଲିଛି ପାରାଦୀପ ବିଜେପି। ସେ କହିଛି, ଏହା ପୂର୍ବତନ ବିଧାୟକ ଦାମୋଦର ରାଉତ ଓ ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଚକ୍ରାନ୍ତ ବୋଲି ଦଳ ଅଭିଯୋଗ କରିଛି। କାରଣ ଦାମ ରାଉତଙ୍କ ପୁଅ ସ୍ୱର୍ଗତ ଅଭିଜିତ ରାଉତରାୟଙ୍କ ନାମରେ ଉକ୍ତ ସମିତି ଗଠନ କରାଯାଇଛି ଏବଂ ଏହି ସମିତି ପ୍ରତ୍ୟେକ ବର୍ଷ ଡିସେମ୍ବର 14 ତାରିଖରେ ଦାମବାବୁଙ୍କ ଜନ୍ମଦିନ ପାଳନ କରିଥାଏ। ଏପରିକି ଏହି ଅଭିଜିତ ସହଯୋଗ ସମିତିର କର୍ମକର୍ତ୍ତା ପାରାଦୀପ ପୌର ପରିଷଦରୁ ଲକ୍ଷାଧିକ ଟଙ୍କାର ଠିକା କାର୍ଯ୍ୟ ମଧ୍ୟ କରିଛନ୍ତି। ତେଣୁ ପୂର୍ବତନ ବିଧାୟକ ଓ ପୂର୍ବତନ ପୌରାଧ୍ୟକ୍ଷଙ୍କ ସମେତ ଅଭିଜିତ ସହଯୋଗ ସମିତିର କର୍ମକର୍ତ୍ତାମାନେ ପୌର ପରିଷଦରେ କରିଥିବା ଠିକା କାର୍ଯ୍ୟକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ଦଳ। ନଚେତ୍ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛି। ତେବେ ଏହାର ତଦନ୍ତ କରିବାକୁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଥିବାରୁ ଏଥିରେ ଆମର କିଛି କରିବାର ନାହିଁ ବୋଲି ଫୋନ୍ ଯୋଗେ ପ୍ରକାଶ କରିଛନ୍ତି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ଏଇଟା ଆମର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ପାର୍ଟନର ହିସାବରେ ତାଙ୍କୁ ଦିଆହେଇଥିଲା। ହଁ, ଯେହେତୁ ଦିଆହେଇଛି, ତା ଉପରେ ତ ହାଇକୋର୍ଟ ହେଇଛି, ଅନରେବଲ ହାଇକୋର୍ଟ ମଧ୍ୟ ସେଇଟା ସବଜୁଡିସ୍ ଅଛି। ଅନରେବଲ ହାଇକୋର୍ଟଙ୍କର ଅର୍ଡର ବଳରେ ଯାହା ପଦକ୍ଷେପ ନିଆଯିବ। ଆଉ ହାଇକୋର୍ଟ ଯଦି କହିବେ, ଆମେ ଷ୍ଟେପ୍ ନେବୁ। ଅନରେବଲ ହାଇକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅନୁସାରେ ଆମେ ସବୁ।
ସମ୍ପଦ ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ପାରାଦୀପରେ ଯେଉଁ ଦୁଇଟି ଆହାର କେନ୍ଦ୍ର ଚାଲିଛି, 18 ବାଙ୍କିରେ ଆଉ ପାରାଦୀପରେ, ଯେଉଁଟାକି ଅଭିଜିତ ସହଯୋଗ ସମିତି ନାଁରେ ଚାଲିଛି, ଯେଉଁଟା ଏକ ଫେକ୍ ସଂସ୍ଥା, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତାକୁ ତଦନ୍ତ କରିବା ପାଇଁ। ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି ସିଏ ସଂସ୍ଥାର ରେଜିଷ୍ଟ୍ରେସନ ନାହିଁ, କିଭଳି ଭାବରେ ତାଙ୍କ ସହିତ ଏମ୍ଓୟୁ କରାଗଲା ଏବଂ ସରକାର ଯେଉଁ ଯୋଜନା କରିଛନ୍ତି, ଜନକଲ୍ୟାଣକାରୀ ଯୋଜନା, ସାଧାରଣ ଗରିବ ଲୋକ, ବିଭିନ୍ନ ବର୍ଗର ଲୋକ ଯେଉଁମାନେ ଏ ଯୋଜନା ଅନ୍ତର୍ଭୁକ୍ତ ହେଉଥିଲେ, ଭାତ ଡାଲମା ଖାଉଥିଲେ ସ୍ୱଳ୍ପ ମୂଲ୍ୟରେ 5 ଟଙ୍କା ଦେଇ, ଏଥିରେ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି ଏଇ ଫେକ୍ ସଂସ୍ଥା ମାଧ୍ୟମରେ। ଆଉ ସବୁଠୁ ବଡ଼ କଥା ହେଲା, ଇଏ ସଂସ୍ଥା ଦାମବାବୁଙ୍କର ପୁଅ ନାଁରେ ସଂସ୍ଥା କରାଯାଇଛି। ଇଏ ସଂସ୍ଥାରେ ବିଜୁ ଜନତା ଦଳର ପାରାଦୀପ ପୌର ପରିଷଦ ଅନ୍ତର୍ଗତ ବିଜୁ ଜନତା ଦଳର ନେତାମାନେ ଇଏ ସଂସ୍ଥା ସହିତ ଜଡ଼ିତ ଅଛନ୍ତି ଏବଂ ଇଏ ସଂସ୍ଥାର ପ୍ରଚ୍ଛଦ ପଟରେ ପୂର୍ବତନ ବିଧାୟକ ଦାମବାବୁ ଏବଂ ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବାବୁ ୟା ଦେହରେ ଲିପ୍ତ ଅଛନ୍ତି ଏବଂ ଗରିବ ଲୋକ, ସାଧାରଣ ଲୋକଙ୍କର କୋଟି କୋଟି ଟଙ୍କା ୟା ମାଧ୍ୟମରେ ସେମାନେ ଆତ୍ମସାତ କରିଛନ୍ତି।
ପାରାଦୀପରୁ ସଞ୍ଜୟ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।